ବାପା ମାଙ୍କୁ ତୁମେ ନିଜେ ବୁଝେଇବା ପାଇଁ ଚେଷ୍ଟା କର। ହେଲା, ନିଜେ ବୁଝାଅ, ବାପା ମୁଁ ସ୍କୁଲ ଯିବି। ହେଲା, ବାପା ମୁଁ ସ୍କୁଲ ଯିବି, ମା ମୁଁ ସ୍କୁଲ ଯିବି। ହେଲା, ଖାତା ନାଇଁ, ଖାତା ଟିକେ କିଣିଦିଅ, ପେନ୍ ଟିକେ ନାଇଁ, ପେନ୍ ଟିକେ କିଣିଦିଅ, ବ୍ୟବସ୍ଥା କରିଦିଅ, ଯେମିତି ହେଲେ ବି ମୁଁ ପାଠ ପଢିବି। ତୁମେ କୁହ, ବୁଝିହଉଛି ନା ନାଇଁ? କୁହ କିଛି, ବାପା ମାଙ୍କୁ କିଛି ରିକ୍ୱେଷ୍ଟ କର, ଅନୁରୋଧ କର। ହେଲା, ହଁ, ପ୍ରତ୍ୟେକ ବାପା ମା ଚିନ୍ତା କରନ୍ତି, କଣ ଚିନ୍ତା କରନ୍ତି? ମୋର ପୁଅ ଝିଅ ମାନେ ଭଲ ମଣିଷ ହୁଅନ୍ତୁ, ଠିକ ରାସ୍ତାରେ ଯାଆନ୍ତୁ। କିନ୍ତୁ ତୁମର ବାପା ମାନେ କଣ କରନ୍ତି? କଣ କରନ୍ତି? କଥା ହେଲା ସେଇଟା ହେଲା ଯେ ତୁମ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ହଁ, ଗୋଟେ ଛୁଆର ଖାତା ଅଛି କି ନାହିଁ, ପେନ୍ ଅଛି କି ନାହିଁ, କିଛି ପଚାରିବାର ନାହିଁ। ସ୍କୁଲ ଛୁଆ ଯାଉଛ କି ନାହିଁ, ସେଟା ବି ପଚାରିବାର ନାହିଁ। ହେଲା, କିଛି ଅବହେଳା କରୁଛନ୍ତି, ଦାୟିତ୍ୱହୀନତା ହଉଛନ୍ତି। ହେଲା, ଯାହା ଫଳରେ ତୁମ ମାନଙ୍କର ଭବିଷ୍ୟତଟା ଅନ୍ଧାର ହଉଛି। ବୁଝିହଉଛି ନା ନାଇଁ? ଆଁ କମ ସେ କମ ଯଦି ତୁମ ପଛରେ କିଛି ଲାଗିଥାନ୍ତେ, ସ୍କୁଲ ଯାଅ, ହେଲା, ଟାଇମ ବାଜିଲା, 8ଟା ବାଜିଲା, ଗାଧୋଇବା ପାଇଁ ଯାଅ, ଖାତା ନାଇଁ ଖାତା ଆଣିଦେବା, ଗୋଟେ କଲମ ନାଇଁ କଲମ ଆଣିଦେବା। ହେଲା, ବୁଝିହଉଛି କି ନାଇଁ? ସେଇ କିଛି ଦାୟିତ୍ୱ ଯଦି ନେଇଥାନ୍ତେ, ତାହେଲେ ଯେତିକି ବି ଏଠି ଅଛ ସମସ୍ତଙ୍କର କିଛି ଭବିଷ୍ୟତଟା ଉଜ୍ଜଳ ହେଇଥାନ୍ତା। ବୁଝି ହଉଛି ନା ନାଇଁ? କିଛି ତୁମ ବାପା ମାଙ୍କର କିଛି ଦାୟିତ୍ୱହୀନତା ଯୋଗୁ ତୁମେ ଏଇଭଳିଆ ଅବସ୍ଥାରେ ଅଛ ବର୍ତ୍ତମାନ। ବୁଝି ହଉଛି ନା ନାଇଁ? କି ପାଇଁ ନା ମୁଁ ନିଜେ ଶିକ୍ଷକ, ମୁଁ ନିଜେ ଛୁଆ ଥିଲି ତୁମର ଭଳିଆ। ହେଲା, ମୁଁ ଜାଣିଛି ସବୁ, ଆମେ ଅନୁଭବ କରିଛୁ। ତୁମର ଏରିଆରେ, ତୁମର ଅଞ୍ଚଳରେ ମୁଁ 11 ବର୍ଷ ରହିଲି। କେତେ ବର୍ଷ ରହିଲି? 11 ବର୍ଷ ରହିଲି। ସେଇ ତୁମ ବାପା ମାନଙ୍କର ଅବହେଳା ଯୋଗୁ ତୁମେ ଏଇଭଳିଆ ଅଛ। କଣ ବୁଝି ହଉଛି? କିଛି ପରିବର୍ତ୍ତନ ହୁଅ।